ଗଞ୍ଜା ଲଢ଼େଇ ବେଳେ ପୋଲିସ ଚଢ଼ାଉ କରି ଗଞ୍ଜା ଓ ବୋଦା ଓ ବାଜିରେ ଲାଗିଥିବା ଟଙ୍କା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଅନୁଗୁଳ ଥାନା ପୋଲିସ ଷ୍ଟାଫ୍ ଟାଉନ ଏରିଆରେ ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗୋପୀନାଥପୁର ପାଇକଢିପ ସାହିର ଅନ୍ଧମୁକ ସ୍କୁଲ ପାଖରେ ଥିବା ପଡ଼ିଆରେ ଚଢ଼ାଉ କରିଥିଲେ। ସେଠାରେ ଗଞ୍ଜା ଲଢ଼େଇ କରି ଟଙ୍କା ବାଜି ଲଗାଇ ଜୁଆ ଖେଳ ହେଉଥିବାର ଦେଖି ଜୁଆ ଖେଳୁଥିବା ତିନି ଜଣ ଲୋକଙ୍କୁ କାବୁ କରି ନେଇଥିଲା ପୋଲିସ। ଜୁଆ ଖେଳିବା ଅପରାଧରେ ସେମାନଙ୍କୁ ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଗୋପୀନାଥପୁରର ରାମ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ଦୁବ୍ରା ସାହୁ ଓ ନାଲକୋ ସିପିପି ଟାଙ୍କି ହଟିଂରେ ରହୁଥିବା ସିଧୁ ବିରୁଆ। ସେମାନଙ୍କ ନିକଟରୁ ଗୋଟିଏ ମୋଟର ସାଇକେଲ, ଦୁଇଟି ଗଞ୍ଜା, ଗୋଟିଏ ବୋଦା ସହ 66,670 ଟଙ୍କା ଜବତ କରାଯାଇଛି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।